ଗତକାଲି ଦେଶ ଦେଖିଛି ଆଉ ଏକ ବଡ଼ ବିସ୍ଫୋରଣ। ରାଜଧାନୀ ଦିଲ୍ଲୀର ଏକ ପ୍ରମୁଖ ସ୍ଥାନ ଲାଲକିଲ୍ଲା ନିକଟରେ ଏକ କାରରେ ହୋଇଛି ଛାତିଥରା ବିସ୍ଫୋରଣ, ଯାହାର ପ୍ରଭାବରେ ହାଇ ଆଲର୍ଟରେ ପୁରା ଦେଶ। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଚାଲିଥିବା ବେଳେ କଟକ ସହରର ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପର୍ଯ୍ୟନ୍ତ ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ମୃତ୍ୟୁକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏବେ ମଧ୍ୟ ମେଡିକାଲରେ କେତେ ଜଣ ଗୁରୁତର ଅବସ୍ଥାରେ ରହିଥିବା ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଏହା ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ଆତଙ୍କବାଦୀ ଆକ୍ରମଣ ସହିତ ଯୋଡ଼ି ଦିଆଯାଉଛି। କାରଣ ଗତକାଲି ଜମ୍ମୁ କାଶ୍ମୀର ଓ ହରିୟାଣା ପୁଲିସର ଏକ ମିଳିତ ଟିମ୍ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଏକ ଆନ୍ତଃରାଜ୍ୟ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ କରିବା ସହ ହରିୟାଣାର ଫରିଦାବାଦ ସ୍ଥିତ ଏକ ମେଡିକାଲ କଲେଜ ସହ ଜଡ଼ିତ ଡାକ୍ତରଙ୍କଠାରୁ 3200 କେଜିରୁ ଅଧିକ ଆମୋନିୟମ ନାଇଟ୍ରେଟ୍, ବିସ୍ଫୋରକ ସାମଗ୍ରୀ ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଥିଲା। କିଏ ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡ, କେଉଁ ଆତଙ୍କବାଦୀ ସଂଗଠନର ହାତ ରହିଛି କି ନାହିଁ, ଏସବୁର ତଦନ୍ତ କରୁଛି ଏନ୍ଆଇଏ। ବିସ୍ଫୋରଣ ହୋଇଥିବା ଆଖପାଖ ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚ ଏହାର ଛାନଭିନ ଚଳାଇଛନ୍ତି। ତେବେ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ଏକ i20 କାରରେ ଏହି ବିସ୍ଫୋରଣ କରାଯାଇଛି। ଘଟଣା ଘଟିବାର ପ୍ରାୟ 3 ଘଣ୍ଟା ପୂର୍ବରୁ କାର୍ ଲାଲକିଲ୍ଲାର ପାର୍କିଂରେ ଠିଆ ହୋଇଥିଲା। କାରଟି ସକାଳ 8ଟା ବାଜି 4 ମିନିଟ୍ରେ ବଦରପୁର ଟୋଲରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ସନ୍ଧ୍ୟା 6ଟା 52 ମିନିଟ୍ରେ ବିସ୍ଫୋରଣ ହୋଇଥିଲା। ଫରିଦାବାଦରୁ କିଣାଯାଇଥିବା ଏହି କାରର ଲିଙ୍କ କାଶ୍ମୀର, ସଖିମପୁର ଓ ଗୁଜରାଟକୁ ଲମ୍ବିଥିବା କୁହାଯାଉଛି। ଏହି ଘଟଣାରେ 13 ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.